ନମସ୍କାର, ଆଉ ଏକ ବିଷୟ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ବୈଶାଖ ମାସର ତୃତୀୟ ତିଥିକୁ ଆମେମାନେ ଅକ୍ଷୟ ତୃତୀୟା ଭାବରେ ପାଳନ କରୁ। ଏହି ଅକ୍ଷୟ ତୃତୀୟାର ଅର୍ଥ ହେଉଛି ଯାହା କେବେ ସରେ ନା। ଏଣୁ ଅକ୍ଷୟ ତୃତୀୟାର ତିଥିଟି ବା ଦିନଟି ସେହି ଦିନ ଅଟେ, ଯେଉଁ ଦିନ ଶୁଭ ଫଳ ଓ ସୌଭାଗ୍ୟର କେବେ ହେଲେ କ୍ଷୟ ହୁଏ ନା। ଏହି ଦିନ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ମନୁଷ୍ୟକୁ ଶୁଭ ଫଳ ପ୍ରଦାନ କରିବା ସହିତ ଭାଗ୍ୟଶାଳୀ ମଧ୍ୟ କରିଥାଏ। ଏଣୁ ଏହି ଅକ୍ଷୟ ତୃତୀୟା ଦିନ ଯଦି ଆପଣମାନେ ଏହି ଉପାୟ ଗୁଡ଼ିକରୁ ଗୋଟିଏ ଉପାୟ ବି ବ୍ୟବହାର କରନ୍ତି, ତେବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ହେବ। କାହିଁକି ନା ଏହି ଉପାୟ ଦ୍ୱାରା ଭଗବାନ ଓ ଦେବାଦେବୀ ମାନେ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରରେ ସୁଖ, ଶାନ୍ତି, ସମୃଦ୍ଧି ବଢିବାର ଲାଗିବ। ଯାହାଦ୍ୱାରା ଆପଣଙ୍କ ଘରରେ ସୁଖ, ଶାନ୍ତି, ସମୃଦ୍ଧି ବଢିବା ସହିତ ଧନର ବୃଦ୍ଧି ମଧ୍ୟ ଦେଖିବାକୁ ପାଇବେ। ଏଣୁ ଆପଣଙ୍କର ପ୍ରଥମ ଉପାୟଟି ହେଉଛି, ସେଦିନ ଆପଣମାନେ ଗୀତା, ଭାଗବତ, ହନୁମାନ ଚାଳିଶା ଭଳି ବହି ମଧ୍ୟ ପଢିପାରିବେ। ଆପଣଙ୍କର ଏହା ଦ୍ୱାରା ପୁଣ୍ୟ ଲାଭ ମିଳିଥାଏ ଏବଂ ଆପଣମାନେ ଜାଣିଛନ୍ତି, ହନୁମାନ ଚାଳିଶା ପଢିବା ଦ୍ୱାରା ନକାରାତ୍ମକ ଶକ୍ତିର ଦୂରୀଭୂତ ହୋଇଥାଏ ଏବଂ ଗୀତା ଭାଗବତ ପଢିବା ଦ୍ୱାରା ଭଗବାନ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି, ଅର୍ଥାତ୍ ମାତା ଲକ୍ଷ୍ମୀ ବି ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏଣୁ ସେଦିନ ଯଦି ଆପଣମାନେ ଗୀତା ପଢ଼ନ୍ତି, ହନୁମାନ ଚାଳିଶା ପଢ଼ନ୍ତି, ଭାଗବତ ପଢ଼ନ୍ତି, ତେବେ ପୁଣ୍ୟ ମଧ୍ୟ ମିଳିଥାଏ। ଏହାପରେ ଆପଣମାନେ କିଛି ଗଛ ଲଗାନ୍ତୁ। ଗଛ ଲଗିବା ଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ହୋଇଥାଏ। କାହିଁକି ନା ଗୋଟିଏ ଗଛ ଲଗିଲେ ଆପଣମାନଙ୍କର ସେଥିରୁ ଅମ୍ଳଜାନ ମିଳେ ଏବଂ ଅମ୍ଳଜାନ ବହୁତ ଲୋକ ବ୍ୟବହାର କରନ୍ତି, ଯାହା ଆପଣଙ୍କର ପୁଣ୍ୟ ମଧ୍ୟ ହୋଇଥାଏ। ଏହାପରେ ଆପଣମାନେ ଗୋମାତା ବା ଧେନୁ ପୂଜା କରିପାରିବେ। ଧେନୁ ପୂଜା କରିବା ଦ୍ୱାରା ଆପଣମାନେ ଜାଣିଛନ୍ତି, ଧେନୁ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଏଣୁ ସେଦିନ ଧେନୁ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଏହାପରେ ଆପଣମାନେ ଶ୍ରୀଫଳ କିଣି ମନ୍ଦିରକୁ ନେଇ ବାନ୍ଧି ଦିଅନ୍ତୁ। ଏହି ଶ୍ରୀଫଳଟି ଆପଣଙ୍କ ଘରୁ ନେଇ ନାଲି କପଡ଼ା ବା କାଚା ଦ୍ୱାରା ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂରୀ ହେବା ସହିତ ଆପଣଙ୍କ ଘରେ ସୁଖ ଶାନ୍ତି ମଧ୍ୟ ଫେରି ଆସିଥାଏ। ଏହାପରେ ଆପଣମାନେ ପିତାମାତାକୁ ପ୍ରଣାମ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ମଧ୍ୟ। ଏହାଦ୍ୱାରା ଆପଣଙ୍କର ଶାନ୍ତି ସହିତ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ଏହାପରେ ଆପଣମାନେ କିଛି ଲୋକଙ୍କୁ ଯଦି ଖାଇବାକୁ ଦିଅନ୍ତି ଏବଂ ତା ସହିତ ବସ୍ତ୍ର ମଧ୍ୟ ଦିଅନ୍ତି, ତେବେ ଆପଣଙ୍କର ମଧ୍ୟ ପୁଣ୍ୟ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଅନ୍ନଦାନ ମହାପୁଣ୍ୟ। ତେଣୁ ଅନ୍ନଦାନ ସହିତ ଯଦି ଆପଣମାନେ ବସ୍ତ୍ର ଦାନ କରନ୍ତି, ତେବେ ବହୁତ ଶୁଭ ହୋଇଥାଏ। କିନ୍ତୁ ବସ୍ତ୍ରର ତୁମେମାନେ କଳା ବସ୍ତ୍ର କେବେ ବି ଦାନ କରନ୍ତୁ ନାହିଁ। ଧଳା ବସ୍ତ୍ର, ନାଲି ବସ୍ତ୍ର ଏସବୁ ହେଉଛି ତୁମେମାନେ ଦାନ କରିପାରିବ। ଏହାପରେ ହେଉଛି ତୁଳସୀ ଚଉରା ମୂଳରେ ସନ୍ଧ୍ୟାବତୀ ଦେଇ ଆପଣମାନେ ତୁଳସୀ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ମାତା ତୁଳସୀ ସନ୍ତୁଷ୍ଟ ହୁଅନ୍ତି ଏବଂ ମାତା ତୁଳସୀ ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ ଅଟନ୍ତି। ଏହାପରେ ଆପଣମାନେ କୌଣସି ମନ୍ଦିରକୁ ପୂଜା ନିଅନ୍ତୁ, ଏହା ବି ଶୁଭ ହୁଏ ଏବଂ ମନ୍ଦିର ଯାଇ ପୂଜା କରିପାରିବେ ମଧ୍ୟ। ଏହାପରେ ଆପଣମାନେ ଯଦି ଗୀତା, ଭାଗବତ, ହନୁମାନ ଚାଳିଶା ଓ ଏହା ସହିତ ମଧ୍ୟ ବସ୍ତ୍ର ଦାନ କରିପାରିବେ। ଯଦି ଏମିତି ଦାନ କରନ୍ତି, ତେବେ ଆପଣଙ୍କର ଶୁଭ ଏବଂ ମଙ୍ଗଳ ମଧ୍ୟ ହେବ ଏବଂ କିଛି ପାପ ମଧ୍ୟ କ୍ଷୟ ହୋଇଥାଏ ଏହାଦ୍ୱାରା। ଏହାପରେ ଆପଣମାନେ ମାଟି ହାଣ୍ଡିରେ ରାନ୍ଧି ଖାଇବା ସେଦିନ ବହୁତ ଶୁଭ ମାନାଯାଇଥାଏ ଓ ଯଦି ବାଟୋଇମାନଙ୍କୁ ଆପଣମାନେ ମାଟି ହାଣ୍ଡିରେ ଜଳର ବ୍ୟବସ୍ଥା କିମ୍ବା ସରବତର ବ୍ୟବସ୍ଥା କରି ଦିଅନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାପରେ ଆପଣ ସଧବା ମା ମାନେ କୌଣସି ଦେବୀଙ୍କ ମନ୍ଦିରକୁ ଯାଇ ସେଠାରେ ସିନ୍ଦୁର ପୂଜା କରି ଆଣି ତାକୁ ମଥାରେ ମଧ୍ୟ ଲଗେଇ ପାରିବେ। ଏହା ମଧ୍ୟ ଶୁଭ ମାନାଯାଏ। ଏହି ଦିନ ଆପଣମାନେ କଣ କରିବା ଉଚିତ ନୁହେଁ? ପ୍ରଥମେ ଆପଣ ଯଦି ମଦ୍ୟପାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରୁ ଦୂରେଇ ରୁହନ୍ତୁ। କାହାକୁ ଯେତେ ସମ୍ଭବ ଅସାଧ ଆଚରଣ କରନ୍ତୁ ନାହିଁ ଏବଂ ଘରେ ଶାନ୍ତି ସହିତ ସଫା ସୁନ୍ଦର ରଖନ୍ତୁ ମଧ୍ୟ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ ଏବଂ ଆପଣଙ୍କ ଘରେ ଧନର ବୃଦ୍ଧି ମଧ୍ୟ ହେବ। ଦିନ କଣ କିଣିବା ଉଚିତ? ଆପଣମାନେ ଗୀତା, ଭାଗବତ, ହନୁମାନ ଚାଳିଶା ଏସବୁ ମଧ୍ୟ କିଣିପାରିବେ। ଧେନୁ କିଣନ୍ତୁ, ଏହା ମଧ୍ୟ ଶୁଭ ମାନାଯାଏ। ନୂତନ ଜମି, ଘର, ଗାଡ଼ି ଏସବୁ କିଣିପାରିବେ। ରୂପା ଏବଂ ସୁନା ଯଦି କିଣୁଛନ୍ତି, ତେବେ କଚ୍ଛପ ମୁଦି ନିଶ୍ଚିତ ଭାବରେ ସେଥିରେ କିଣନ୍ତୁ ଏବଂ କଚ୍ଛପ ମୁଦିକି ହେଉଛି ଆପଣ ଆଙ୍ଗୁଳିର ଭିତରକୁ ହେଉଛି ମୁଖ ରଖି ପିନ୍ଧିବା ଉଚିତ ନିଶ୍ଚିତ ଭାବରେ। ଏହାପରେ ଆପଣମାନେ କଉଡ଼ି କିଣିପାରିବେ, ମାଟି ହାଣ୍ଡି କିଣିପାରିବେ, ଯାହା ଶୁଭ ମାନାଯାଇଥାଏ। ଶ୍ରୀଯନ୍ତ୍ର କିଣିପାରିବେ ଆପଣମାନେ, ଦକ୍ଷିଣ ହସ୍ତି ଶଙ୍ଖ କିଣିପାରିବେ, ଝାଡ଼ୁ କିଣିପାରିବେ। ଆପଣ ସେହିଦିନ ଶସ୍ୟ ମଧ୍ୟ କିଣନ୍ତୁ। ଶସ୍ୟ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ମୟୂର ପୁଚ୍ଛ କିଣନ୍ତୁ, ଯାହା ହେଉଛି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଏହାପରେ ଆପଣମାନେ ବସ୍ତ୍ର ଯଦି କିଣୁଛନ୍ତି, ତେବେ ନାଲି, ଧଳା, ହଳଦିଆ କଲରରେ ଆପଣମାନେ ବସ୍ତ୍ର କିଣନ୍ତୁ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।